Guys, good morning, welcome to my new vlog. ଆଉ ମୁଁ ବର୍ତ୍ତମାନ ଘରୁ ଯାଇଥିଲି, 4 ଦିନ ପରେ ମୁଁ ପଳେଇ ଆସିଲି। ଆଉ ପଳେଇ ଆସିଲି ଯେତେବେଳେ ମୁଁ ପାଣି ଆଣିବା ପାଇଁ ବର୍ତ୍ତମାନ ଯାଉଛି। ପଲାର ପାଣି ନାହିଁ। ଆଉ ଏଇଠି ଆମର ଭାଇମାନେ ସମସ୍ତେ କାମ କରୁଛନ୍ତି, ବଲ୍ ଫଲ୍ ବାନ୍ଧୁଛନ୍ତି। ଆଉ ମୁଁ ସାଙ୍ଗମାନେ ଏଇ ସିଡ଼ି ଦେଇକି ବର୍ତ୍ତମାନ ଓହ୍ଲେଇବି, ଓହ୍ଲେଇ ପାରୁଛି ନା ନାହିଁ। ଆଉ ଏମିତି ଦେଖାଯାଉଛି, ବର୍ତ୍ତମାନ ପାଣି ପୁରା ଭର୍ତ୍ତି ହେଇଯାଇଛି। ଆଉ ଚାଲନ୍ତୁ ବିନା ଡେରି କରିକି। ଆଉ ସାଙ୍ଗମାନେ, ବହୁତ କଷ୍ଟରେ ମୁଁ ଓହ୍ଲେଇଲି। ଆଉ ଦେଖିପାରୁଛନ୍ତି, ବୋଟଟା ଛାଡ଼ି ଦେଇକି ଯାଉଛି ବର୍ତ୍ତମାନ ପାଣି ଆଣିବା ପାଇଁ। ଆଉ ତ ବୟା ᱠᱚ ᱪᱮᱫ ᱠᱟᱹᱢᱤ ᱦᱩᱭ ᱟᱠᱟᱱᱟ ତ? ଆଉ ମାଉସୀ, ଆଉ କେମିତି ଭଲ ଅଛନ୍ତି? ଆଉ ନାନୀ, ତମେ ଭଲ ଅଛ ତ? କିଛି କଥା କହୁନ, ଘରକୁ ଯାଇଥିଲି ବୋଲି କିଛି କଥା ହବନି ନା କି? ହଉ, ନାନୀ କଥା ହଉନି। ଆଉ କିଛି ତ ରାଗ ଥିବ, ପ୍ରୋବ୍ଲେମ୍ ଥିବ, ତାକୁ ପଚାରିକି ସମାଧାନ କରିକି ପୁଣି ଥରେ ସନ୍ଧ୍ୟାବେଳକୁ ନହେଲେ କାଲି ଭିଡ଼ିଓ କରିବା। ଚାଲ। ଆଉ ବର୍ତ୍ତମାନ ଆମେ ଚାଲିଲେ ଟ୍ୟୁବୱେଲ୍ ପାଖକୁ ପାଣି ଆଣିବା ପାଇଁ। ଦେଖିପାରୁଛନ୍ତି, ଆଉ ବିନା ଡେରି କରିକି। ହଁ ଭାଇ, ବୋଲ ଭାଇ। ହଁ। ଆଉ ବର୍ତ୍ତମାନ ଆମେ ଟ୍ୟୁବୱେଲ୍ ପାଖକୁ ପହଞ୍ଚିଲେ। ଆଉ ଏଠି ଟିକେ ଭିଡ଼ ଅଛନ୍ତି, ମାଉସୀମାନେ ପୁରଉଛନ୍ତି ପାଣି। ବାହାରୁଛି ନା ମାଉସୀ, ବାହାରୁନି? ଆଚ୍ଛା। ଆଉ ସାଙ୍ଗମାନେ, ସେଇ ଟ୍ୟୁବୱେଲ୍ ଆମେ ପଳେଇ ଆସିଲେ। ଆଉ ଆଗ କାଳ ପରି ଆଉ ପାଣି ବହୁତ ସର୍ଟ, ଆଉ ସେଥିପାଇଁ ସେଠି ପାଣି ବନ୍ଦ ହେଇଗଲା। ଆଉ ସେଥିପାଇଁ ଅଲଗା ଟ୍ୟୁବୱେଲ୍କୁ ଯାଉଛି। ଆଉ ସେଇଠି ବି ବୋଧେ ବନ୍ଦ ରହିଲା, ଆହୁରି ଅସୁବିଧା। ଆଉ ଡିଜିଟାଲ ଯୁଗର ଆମର ନରେନ୍ଦ୍ର ମୋଦି ସରକାର ହେଲା ପରେ ବି ପାଣିର ସର୍ଟ ଦେଖାଯାଉଛି ଆମର ବାଲେଶ୍ୱର ଏରିଆର। ଆଉ ଦେଖନ୍ତୁ, ଏମିତି ଆମେ ଘୁରିକି ଆଇଲେ। ବର୍ତ୍ତମାନ ଆମେ ଏଠି ସାଙ୍ଗମାନେ, ଏଇ ଟ୍ୟୁବୱେଲ୍ଟାକୁ ଆମେ ଦେଖିବା ପାଣି ବାହାରୁଛି ନା ନାହିଁ। ଏଟା ବି କମ୍ କମ୍ ବାହାରୁଛି। ଆଉ ସାଙ୍ଗମାନେ, କିଛି ମାତ୍ରା ମୁଁ ଟ୍ୟୁବୱେଲ୍ଟା ମାଡ଼ିଲି, ଦେଖିପାରୁଛନ୍ତି ପୁରା ହଳଦିଆ। ଆପଣଙ୍କୁ ପ୍ରମାଣ କରିକି ଦେଖିବେ, ହଳଦିଆ, ପୁରା ଗଡ଼ିଆ ପାଣି ଦେଖାଯାଉଛି, ପୁରା ଗଡ଼ିଆ। ଏଟା ପିଇ ହେବନି ମଣିଷ। ଆଉ ଏଠି ବି ହେବନି। ବର୍ତ୍ତମାନ ଆମେ ଅଲଗା ଟ୍ୟୁବୱେଲ୍କୁ ଯିବା, ନଚେତ୍ ଯାହାହେଲେ ଉପାୟ କାଢ଼ିବା। ଆଉ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଆମର ଭାଇ ଆଣିଛନ୍ତି ଘରୁ ସେଲର ନା। ଆଉ ଟ୍ୟୁବୱେଲ୍ ଆଣିବା ପାଇଁ ମନା କଲେ, ଆଉ ପାଣି ବି ବାହାରୁନି। ଆଉ ସେଥିପାଇଁ ମୋର ସରକାରକୁ ଅନୁରୋଧ କରୁଛି, ବାଲେଶ୍ୱର ଯେତେ ଶୀଘ୍ର ମାନେ କ'ଣ ପାଣି ଦିଆଯାଉ। ଟ୍ୟୁବୱେଲ୍ ଆହୁରି ଦୁଇ ତିନିଟା ଖୋଳାଯାଉ। ଲୋକ ସଂଖ୍ୟା ଅଧିକା ହେଇଗଲା, ଆଉ ପାଣି ଦେଖିଲା ଦେଖିଲା ବେଳକୁ ବାହାରୁ ନାହିଁ। ଆଉ ଭାଇ ଓ ଭଉଣୀ, ଆପଣମାନେ ଠିକ ଦେଖିପାରୁଛନ୍ତି। ଆଉ ଟିକେ ଚିନ୍ତା କରନ୍ତୁ, ଆମର ଏତେ ସାରା ଲୋକମାନେ କାମ କରୁଛନ୍ତି। ଆଉ ତା ପୂର୍ବରୁ ମୋର ପରିଚୟ ଦେବାକୁ ମୁଁ ଚାହୁଁଛି। ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆଉ ଆମର ବ୍ଲକ କପ୍ତିପଦା, ଆଉ ଶରତ ଥାନା। ଆଉ ମୋ ନାଁ ହେଉଛି ସାଲୁରାମ ସିଂ ବାଙ୍କିରା। ଆଉ ମୁଁ କାମ କରିବା ପାଇଁ ମୁଁ ପଳେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ଆଉ ଏଠି ଦେଖୁଛି, ଏହାର ଜାଗା ହେଉଛି ଆମର ଭାଇମାନେ, ଏଟା କି ଜାଗା? ଏଟା ହେଉଛି ଆମର କୁହ।
ବାବଳପୁର ମୁହାଣ।
ଏଇ ଜାଗା ନାଁ ହେଉଛି ବାବଳପୁର ମୁହାଣ ବି କୁହନ୍ତି, ଆଉ ରଙ୍ଗାମାଟିଆ ବି କୁହନ୍ତି ସାଙ୍ଗମାନେ। ଆଉ ଆମର ସେପଟ ମୟୂରଭଞ୍ଜ ଏରିଆର ଲୁଣା ପାଣି ନାହିଁ।
ହେଲା। ଆଉ ଯେ ଜାଗାରେ ଆମେ ମାଟି ଖୋଳିବା ମାନେ ଆମକୁ ପାଣି ମିଳିଯିବ, ହେଲା। ଆଉ ଏଇ ବାଲେଶ୍ୱର ଏରିଆ ସମୁଦ୍ର ଆଖପାଖର ମାନେ ଯେଇଠି ଖୋଳିବ ମାନେ ଲୁଣା ପାଣି ହିଁ ଲୁଣା ପାଣି ବାହାରିବ। ଆଉ ସେଥିପାଇଁ ପିଇବା ପାଇଁ ବହୁତ ଅସୁବିଧା ହେଇଯାଉଛି। ଆଉ ଆଜି ଆମର ଘଟଣା ହେଇଥିଲା, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ମୁଁ ସକାଳୁ ଯାଇଥିଲି ଟ୍ୟୁବୱେଲକୁ, ଆଉ ସେଠି ଗୋଟେ ବୁଢ଼ୀ ମା ଥିଲା, ଆଉ ଝିଅ 2 ଜଣ ଥିଲେ, ଆଉ ଛୁଆ ପିଲା ବି ଥିଲେ। କିଛି ସମୟ ଅପେକ୍ଷା କଲା ପରେ ଆମର 50-55 ବୟସର ଗୋଟେ ମଉସା ଭାଇ ହିସାବରେ ବି ହେବ, ମଉସା ଭାଇ ବି ହେବ। ଆଉ ସିଏ ଆସିକି ଆମକୁ କହିଲା ଯେ ତମେ ଡେଲି ଡେଲି ତମର 3 ବେରେଲ 4 ବେରେଲ ନେଇକି ଯାଉଛ, ଆଉ ଆମକୁ ପାଣି ପିଇବା ପାଇଁ କୁଳଉ ନାହିଁ, ପାଣି ସରିଯାଉଛି ବୋଲି କହିଲେ। ଆଉ ସେମିତି କହିଲା, ଆମେ ବି ନିଜେ ଚିନ୍ତା କଲେ, ହଁ ତାଙ୍କର ବି ଅସୁବିଧା ହେଉଛି ପାଣି ପିଇବାର, ଆଉ ସେଥିପାଇଁ ଆମକୁ କହିଲେ ବୋଧେ। ଆଉ ଆମର ବି ଜୀବନ ଅଛି ସମସ୍ତଙ୍କର, ପାଣି ତ ସମସ୍ତଙ୍କର, ମଣିଷ ଜୀବନ କି ପଶୁ ଜୀବନ ସମସ୍ତଙ୍କର ଦରକାର। ଆଉ ସେଥିପାଇଁ ଆଉ ମୁଁ ଭାବିଲି ଆହୁରି ଯଦି 2-3ଟା ଟ୍ୟୁବୱେଲ୍ 4ଟା କାନ୍ଥରେ ଖୋଳି ଦେଇଥିଲେ ଏଇ ଏରିଆର ଭଲ ହେଇଥାନ୍ତା, ଲୋକମାନଙ୍କର ଏତେ ଅସୁବିଧା ହେଇନଥାନ୍ତାନି। ଆଉ ଏଠି ମାନେ 300 ଫୁଟ ଖୋଳିଲେ ବି ଟିକେ ଲୁଣା ପାଣି ଆସିଯାଉଛି, ପାଖାପାଖି 600 ଫୁଟ ଖୋଳିଲେ ପରଫେକ୍ଟ ମିଠା ପାଣି ଆସିଯାଉଛି। ଆଉ ସେଥିପାଇଁ ଭାଇ ଓ ଭଉଣୀ, ଆମର ସମସ୍ତଙ୍କର ଦୁଃଖ କଥା ଆପଣମାନେ ଭାବି ଚିନ୍ତି କରି ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ଆମର ନରେନ୍ଦ୍ର ମୋଦି ପାଖକୁ ପହଞ୍ଚିଯିବ। ମୋଦି ତ ଆମର ଓଡ଼ିଆ କଥା ବୁଝିପାରିବନି, ହେଲେ ଆମର ମୋହନ ମାଝୀଙ୍କ ପାଖକୁ ପହଞ୍ଚିଗଲେ ସିଏ ଆଦିବାସୀ ଲୋକ, ଆଉ ସିଏ କିଛି ମାତ୍ରାରେ ସିଏ ବୁଝିପାରିବ ଓଡ଼ିଆରେ, ହେଲା। ସେଥିପାଇଁ ଆମର ରିକ୍ୱେଷ୍ଟ ଏତିକି। ଆଉ ଭାଇମାନଙ୍କର ଦାବି କ'ଣ ସେଇଟା ଟିକେ ପଚାରିଦେବା। ଆଉ ଭାଇ, ତମର ଦାବି କ'ଣ?
ଦାବି ଏଠି ଆମର ପାଣି ସମସ୍ୟା। ପାଣି ହେଉଛି ଯାତେ ଶୀଘ୍ର ଟ୍ୟୁବୱେଲଟା ପଡ଼ିଲେ ଆମେ ପାଣିରୁ ଉପକୃତ ପାଇବୁ, ବଞ୍ଚିବୁ, ଜୀବନଟା ବଞ୍ଚିବୁ।
ହଉ ଭାଇ, ସମସ୍ତଙ୍କର ଜୀବନରେ ସେ ଗୋଟେ ହିଁ ପ୍ରଶ୍ନ, ଆଉ ସେଥିପାଇଁ ଆମର ପାଣି ଦରକାର। ଆଉ ପାଣି ଛାଡ଼ିକି ଅଲଗା ଜିନିଷ ନଦେଲେ ବି ଚଳିବ, ହେଲେ ଆମର ପାଣି ବହୁତ ଜରୁରୀ। ଆଉ ସେଇଟା ହିଁ ଆମର ଦାବି, ଆଉ ନହେଲେ ଆଉ କିଛି ନାହିଁ। ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା, ଆଉ ସେୟାର ନିହାତି ଭାବରେ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଭାଇମାନେ, ବର୍ତ୍ତମାନ ଆମେ ପାଣି ପାଇଁ ଆମେ ଦାବି କରୁଥିଲେ, ତାପରେ ଆମରି ଉପରେ ଦୟା କଲା ଆଉ ଉପରେ ବାଲା ଭଗବାନ ଆମକୁ ଆଉ ସତରେ ଉପରୁ ପାଣି ଦଉଛି। ବର୍ତ୍ତମାନ ଦେଖିପାରୁଛନ୍ତି, ଏମିତି ହେଲା ପବନ। ଆଉ ଭାଇମାନେ, ସତରେ ଆମ କଥା ମାନେ ଭଗବାନ ଶୁଣି ନେଲା, ଆଉ ସେଥିପାଇଁ ବର୍ତ୍ତମାନ ଆମର ପାଣି ପାଇଁ ଦରକାର ଥିଲା, ସେଥିପାଇଁ ଭିଡ଼ିଓ ବନେଇତେ ବନେଇତେ ବର୍ତ୍ତମାନ ମାନେ ବର୍ଷା ବି ଆରମ୍ଭ ହେଇଗଲା, ଟିପୁ ଟିପୁ ପଡ଼ି ସାରିଲାଣି ଗୋଟେ ଦୁଇଟା, ଆଉ ପାଖାପାଖି ହବ ବର୍ଷା ନା। ଭାଇମାନେ କ'ଣ କହୁଛନ୍ତି? ହାଁ, ଦେଖନ୍ତୁ ସାଙ୍ଗମାନେ, ଭାଇ କହିଲି ସାଙ୍ଗେ ସାଙ୍ଗେ ସାଙ୍ଗ। ଆଉ ଭାଇମାନେ, ଏମିତି ଦେଖାଯାଉଛି ଆମ ଏରିଆ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ଜାଲ ଟଣା ଚାଲିଛି, ଆହୁରି ଗୋଟେ କେପା ଅଛି ନା ଭେଟି, ଗୋଟେ ଭେଟି ଅଛି। ଏଟା ହେଲା ପରେ ଆମେ ଫିସିଂ ପଳେଇବା। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଭାଇ, କେମିତି ପ୍ରବଳ ବର୍ଷା? ଆଉ ଦେଖିପାରୁଛନ୍ତି ସାଙ୍ଗମାନେ, ପ୍ରବଳ ବର୍ଷା। ଆମେ ପୁରା ଇଆଡ଼େ ସମସ୍ତେ ଚାଇରେ ଅଛୁ। କୁହନ୍ତି ଓଡ଼ିଆରେ ଭାଇମାନେ, କୁହ। ହଁ, ବର୍ଷା ହଉଛି ବୋଲି ଆମେ ଚାଇ ହେଇକି ଅଛୁ ବର୍ତ୍ତମାନ।
କ୍ୟାବିନ ଭିତରେ ଆମେ ଅଛୁ।
ବର୍ଷା ପାଣି ଦେଖାଯାଉନି।
ଜଣା ପଡ଼ିଗଲା।
ପଡ଼ିବ ବୁଡ଼ ଖସିବି ସେଇଟା କରି ରଖିଦେବ ତମର ସବୁ। ଆଚ୍ଛା।